ନା, ନାଚିନି ମୁଁ, ଖାଲି ଟିକେ ଦୋହଲିଛି। ତମ ଭାଉଜ ଭାରି ଖୁଲୁଖୁଲୁ ହେଲା ଯେତେବେଳେ ବରଯାତ୍ରୀ ନାଚିଲେ, ସେତିକିବେଳେ ମୁଁ ଟିକେ ତାକୁ ଧରିକି ଦୋହଲେଇ ଦେଇଛି। ନାଚ ଫାଚ।
ମାନେ ମା ଏତେ ଖୁସି କାହିଁକି ହେଲେ?
ଏ ଶହେବା ପୁଅ, ତା ପୁଅ କେମିତି, ସିଏ ଖାଲି କହୁଛି ନାଚୁଛି, କେମିତି ନାଚୁନି ଟିକେ ଦେଖିବି। ଏ ଗୋଟେ ଆବଦ୍ଧ ହେଇକି ଥିଲା, ବାଟ ଫିଟିଗଲା, ତେଣୁ ସେ ଅତ୍ୟନ୍ତ ଖୁସି। ଆଉ ପରିବାର ସେଇଠି ଭିତରେ ଭଉଣୀମାନେ, ଭିଣେଇମାନେ, ନାତିମାନେ, ନାତୁଣୀମାନେ, ଜୋଇମାନେ, ତାରି ଭିତରେ ଆମର ବାହାଘର ଖାଲି ସମାପ୍ତ ହେଇଛି, ଶାନ୍ତିରେ ହେଇଛି, ଖୁବ୍ ଭଲ, ବହୁତ ବି ସୁନ୍ଦର, ବ୍ୟବହାର ଭଲ ଏବଂ ଯେ ସମୁଦି ଆହୁରି ଚମତ୍କାର ଏବଂ ମୋ ୱାଇଫ୍ ମଧ୍ୟ 100 ଭାଗ ଖୁସି। ମୁଁ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧଙ୍କୁ ପ୍ରାର୍ଥନା କରୁଛି, ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ତାଙ୍କ ଦିହିଙ୍କ ଜୀବନ ଆନନ୍ଦରେ।
କେତେ ଲୋକ ହେଇଥିଲେ କାଲି?
ଏ ମାତ୍ର ଆମର 500 ଭିତରେ ପରିବାର, ପୁରା କୁଟୁମ୍ବ।
ନବୀନ ପଟ୍ଟନାୟକ?
କାହାରିକୁ ଡକା ହେଇନି, ଗୋଟେ ୱାର୍କର ବି ଡକା ହେଇନି।
ସୁର ନାଚିଲେ କାଲି?
ସେ ଆମେରିକାରେ ଅଛି, ତାର ଆମେରିକାରେ ତାର ଘର, ତା ସ୍ତ୍ରୀ ସେଠି ଚାକିରି କରିଛି, ଝିଅମାନେ ପଢ଼ୁଛନ୍ତି। ସେ ଆସିପାରିଲାନି, ଲାଷ୍ଟ ମୋମେଣ୍ଟରେ ଟିକେଟ୍ ଚେଷ୍ଟା କଲା, ହେଇପାରିଲାନି, ତେଣୁ ଫେର ଆସିବ ଆଉ କ'ଣ।
କାଲି ଭୋଜିରେ ସୁର କ'ଣ ଖାଇଲେ?
ନାଇଁ, ମୁଁ କାଲି ପରା ସେଠି କଙ୍କଡ଼ା ହେଇଥିଲା, ଚୁଙ୍ଗୁଡ଼ି ହେଇଥିଲା, ମାଂସ ହେଇଥିଲା, ମାଛ ହେଇଥିଲା, ଛେନା ଫନି ଫୁଲ ସବୁ ହେଇଥିଲା। କିନ୍ତୁ ମୋ ୱାଇଫ୍ କହିଲା, ଯେହେତୁ ପୁଅ ବାହା ହେଉଛି, ତମେ ଆଜି ଅରୁଆ ଖାଇବ। ଅଭଡ଼ା ଦେଇଥିଲା ମୋତେ, ଅଭଡ଼ା ଟିକେ ଦେଲା, ମୁଁ ସେଗୁଡ଼ା ଖାଏନି।
ଆପଣ ଅବଢ଼ା ଖାଇବା ଭଲ ପାଆନ୍ତି?
ନାଇଁ, ଏ 2 ଚାମଚ ଟିକେ ଡାଲି ଟିକେ ଅଧିକା ଖାଇଛି, ସେତିକି।
ବୋହୂ କେମିତି ଦେଖିବାକୁ?
ବହୁତ ବହୁତ ସୁନ୍ଦର। ବହୁତ
ମୁହଁ ଦେଖା କ'ଣ ଦେଲେ ସୁର କାହିଁ ମୁହଁ ଦେଖା କ'ଣ ଦେଲେ?
ତା ବୋଉ ଦେଇଛି।
ଆପଣ ଦେଇନାହାନ୍ତି କିଛି?
ମୁଁ ନାହିଁ।